ଜିଲ୍ଲା ନୀଳମାଧବ ଆଦିବାସୀ ଶବର ସମାଜ ସମାବେଶ 2023 2 ଦିନ ବ୍ୟାପୀ 28 ଓ 29 ଜାନୁଆରୀ 2023 ସମାବେଶ ଅନୁଷ୍ଠିତ ହୋଇଯାଇଛି। ଷଡ଼ଙ୍ଗୀ ଗ୍ରାମ ପାଟଣାଠାରେ ଏହି ଅଧିବେଶରେ ରିଟାୟାର୍ଡ ଆଇଏଏସ୍ ଶ୍ରୀ ଶରତ ଚନ୍ଦ୍ର ନାୟକ ଶବର ସମାଜ ଅଧ୍ୟକ୍ଷତା କରିଥିଲେ ଓ ଆସନ୍ତା 2024 ମସିହା ଭିତରେ ଯଦି ସର ଜାତିକୁ ଆଦିବାସୀ ମାନ୍ୟତା ଫେରାଇ ନ ଦିଆଯାଏ, ତେବେ 11ଟି ଜିଲ୍ଲାର 15 ଲକ୍ଷ ଲୋକ ଭୋଟ ବର୍ଜନ କରିବା ନିମନ୍ତେ ଶପଥପାଠ ନିଆଗଲା। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସଭାପତି ଓ ସମ୍ପାଦକମାନେ ଯୋଗଦାନ କରି ନିଜର ବ୍ୟକ୍ତିଗତ ମତ ପ୍ରକାଶ କରିଥିଲେ। ଶେଷରେ ରାଜ୍ୟ ଆବାହକମାନେ ନିଜର ନିଜର ମତ ପ୍ରକାଶ କରିଥିଲେ। 2024 ମସିହା ପୂର୍ବରୁ ସରକାର ଆମକୁ ଜାତି ଫେରାଇ ନ ଦିଅନ୍ତି, ଆଗାମୀ ଦିନରେ ଭୟଙ୍କର ହେବ ବୋଲି ରାଜ୍ୟ ଆବାହକମାନେ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।